କରୋନା ସମୟରେ ଗୋ ଚାଷୀ ଏବେ ଚିନ୍ତାରେ। ସେମାନଙ୍କର ଗାଈଠାରୁ ଉତ୍ପାଦିତ ହେଉଥିବା ଗୋରସ ଏବେ ମାର୍କେଟରେ ବିକ୍ରି ହେଇପାରୁନି, କାହିଁକି ନା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ଲକଡାଉନ ଘୋଷଣା କରାଯିବା ସହିତ ହେଉଛି ସପ୍ତାହକ ଶନି ରବିବାର 2 ଦିନ ଭିତରେ ସମ୍ପୂର୍ଣ୍ଣ ମାର୍କେଟ ବନ୍ଦ ରହୁଛି। ବାହାରକୁ ଯାଇପାରୁନାହାନ୍ତି, କୋଉଠି ନା କୋଉଠି କରୋନା ପ୍ରତିବନ୍ଧକ ହେଉଛି ଏବଂ ତାଙ୍କ ପରିବାର ଚଳାଇବା ପାଇଁ ବହୁତ ସଙ୍କଟାପନ୍ନ ହେଉଛି। ତେଣୁ ଆମ ନଜରକୁ ଆସିଛି ପୁରୀଜିଲ୍ଲା ସଦର ବ୍ଲକ ତାଳଜଙ୍ଗ ପଂଚାୟତ ନଈକୂଳ ସାହିର 25ଟି ଗୋ ଚାଷୀ ଏବଂ ସେମାନଙ୍କର 80ଟି ପାଖାପାଖି 80 ଗାଈ ଏବଂ ତାଙ୍କର ଉତ୍ପାଦିତ ଦୈନିକ ଦୁଇଥର ମଧ୍ୟ କ୍ଷୀର ଉତ୍ପାଦନ କରାହୁଏ। ପାଖାପାଖି 240 ଲିଟର କ୍ଷୀର ମାର୍କେଟରେ ସେଲିଂ ହେଇପାରୁନି। କରୋନାର ଭୟାବହତା ପାଇଁ ସେମାନଙ୍କର କ୍ଷୀର ମାର୍କେଟରେ ସେଲିଂ ହେଇପାରୁନି।
5 ଦିନ ନଉଛି, ଆଉ 2 ଦିନ ବନ୍ଦ କରୁଛି। ଏ ପଇସାରେ ଛଣ, କୁଣ୍ଡା, ଚୁନି ଯାହା କିଣା ହଉଛି କରୁଛୁ, ଆଉ କଣ କରିବୁ?
ଏ ଗାଈଟା କ'ଣ ଜର୍ସି ନା ଦେଶୀ ଗାଈ ତମର?
ଜର୍ସି ଗାଈ।
କେତେ ଲିଟର କ୍ଷୀର ଦିଏ?
ସକାଳ ବେଳି ଦୁଆଁ ହେଲେ 5 ଲିଟର କ୍ଷୀର ଦେବ, ଉପର ବେଳି ଦୁଆଁ ହେଲେ 3 ଲିଟର ଦଉଛି। ଆଉ ପଇଲା ସମସ୍ୟା, କ୍ଷୀର ଆଉ କୁଆଡ଼େ ଯାଇପାରିଲାନି। ଘରେ ଖାଇବୁ କେତେ? କ୍ଷୀର ତ ସବୁ ଯାକ ଲସ୍ ହେଲା, ତାଙ୍କୁ ଦାନା ଯୋଗେଇ ହେଲାନି, କିଛି ହେଲାନି। ଆଉ କଣ, 3 କିଲୋ ଦାନା ଖାଇବ 2 ବେଳା, 1000 କିଲୋ ଲେଖା 3 କିଲୋ, ହଁ, 1200 ଟଙ୍କା ଗୋଟେ ବସ୍ତା ଦାନା ବସ୍ତା। ଲକଡାଉନ ଯୋଉ ପଇଲା, ଆଉ କ୍ଷୀର କୁଆଡ଼େ ଯାଇପାରିଲାନି, ଆଉ କି କ୍ଷୀର ଲାଗିପାରିଲାନି। ଏମିତିକା ବାଧ୍ୟ ହେଇକିରି ଗାଈ ବିକିଦେଲୁ। ସେ ଚାରିଟା ଗାଈ ଥିଲା, ଚାରିଟା ଗାଈ ଦେଇଦେଲୁ, ଗୋଟିଏ ଗାଈ ଅଛି।
ଗାଈ ଏଇନେ ଯାହା କ୍ଷୀର ଦୁହାଁ ହେଉଛନ୍ତି, କ୍ଷୀର ସପ୍ଲାଇ ହେଇପାରୁନି ଯେ ଗାଈକି ତ ଖୋରାକି ବି ଦେଇ ହେଉନି। ତିନିଟା ଗାଈ ଦୁହାଁ ହେଉଛନ୍ତି, 8 ଲିଟର 9 ଲିଟର ଦୁହାଁ ହେଉଛି। ବେହେରା ତ ନେବା କଥା, ସେ ବେହେରା ସେଇ 30 35 ଏମିତି।
ତ ପ୍ରତିଦିନ କେତେ ଟଙ୍କା ଇନକମ୍ କରୁଥିଲେ?
ହଁ, ଟଙ୍କା 400 500 ଏମିତି।
ତ ଏବେ କ'ଣ ସମସ୍ୟା ହଉଛି?
ଏଇ କରୋନା ବାବଦେ ନଉନି।
ଏଇ ଯୋଉ ଲକଡାଉନ ଶନିବାର ରବିବାର ପଡୁଛି, ତ ସେଇ ଦିନ ମାନଙ୍କରେ କ୍ଷୀର ତ କ'ଣ କରୁଛନ୍ତି? କେତେ ଟଙ୍କା ଲସ୍ ହଉଛି ଏଇ ଲକଡାଉନ ସମୟରେ?
ହଁ, ଶନିବାର ରବିବାରଟା ସବୁ ତ ଲସ୍। ଯାହା ଖାଇଲେ ଖାଇଲେ, ଯାହା ଫୋପଡ଼ା ଫିଙ୍ଗା, ଏମିତି ଏଇ ପ୍ରକାର ହେଲା। ଆଉ କ'ଣ, ଖୋଳ ଦାନା ତ ଏକରେ କିଣି ପାରୁନୁ, ଆଉ ପଇସା ପତ୍ର ତ ସର୍ଟେଜ ହେଉଛି, ଆଉ ଆସିବ କେଉଁଠୁ? ସେ ତାଙ୍କଠୁ ଇନକମ୍ ହେଉଥିଲା, କିଣା ହେଇକି ଦିଆହେଉଥିଲା, ଆଉ ଇନକମ୍ ତ ନାହିଁ, ତାଙ୍କୁ ଦେଇ ହେଉନି। ଆଉ ଏଥିରେ ସେଇ ଗାଈଙ୍କ ଉପରେ ନଜର ଆମର, ସେଇ ଗାଈଙ୍କ ନଜର କରିକି ଆମେ ଚଳାଚଳି ହେଉଥିଲୁ। ପରିବାର ଆମେ ହେଇଯାଉଛୁ 12-13 ଜଣ ପରିବାର। କ୍ଷୀର ତ କାରବାର ହେଉଥିଲା, ପଇସାଟା ପାଉକୁ ଆଉଥିଲା, ଦରକାର ପଡ଼ିଲେ ଆମେ ସେଥିରୁ ଚଳୁଥିଲୁ, ଗାଈ ବି ଚଳୁଥିଲେ। ଏବେ ସେଇଟା ବନ୍ଦ ହେଇଯିବା ବାଦେ ଆମେ ଚଳିପାରୁନୁ କି ଗାଈ ବି ଖୋରାକି ଦେଇପାରୁନୁ। ଆଉ ଖାଇବାକୁ ତ ଗୋରୁଙ୍କର କୁଣ୍ଡା ନାହିଁ, ଦାନା ନାହିଁ କି ବର୍ଷା ସିଜିନ ଆସିଗଲା, ଏଇନେ ନଈ ପାଣି ଆସିଯିବ, ଗହିର କୁଣ୍ଡାରେ ପଶିଗଲେ ଆଉ ଗାଈ ଘରୁ ଫିଟିକି କୁଆଡ଼େ ଯାଇପାରିବେନି, ଘରେ ବନ୍ଧା ହେବେ। ଘରେ ବନ୍ଧା ହେବା ବାଦେ ଦରକାର ପଡ଼ିଲେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, କୁଣ୍ଡା କି ଦାନା କି ଛଣ କି ବାଳ ଯାହା ମିଳନ୍ତା, ଦରକାର ପଡ଼ିଲେ ଆଡ଼ିକି ବନ୍ଧା ହେବେ, ଏଇନେ ଖାଇବେ ସେଇଆକୁ। ଆଉ କିଛି ସୁବିଧା ଆମର ନାହିଁ ନା।
ତାହେଲେ ତାଳଜଙ୍ଗ ଭିତରେ 100 ଗାଈ ହେବେ, 100 ଗାଈରୁ କମିବେନି।
ଲକଡାଉନ ସମୟରେ ଆପଣମାନେ କ୍ଷୀର ନଉଛନ୍ତି, ତାହା ସେଲିଂ ହେଇପାରୁଛି ନା ନାହିଁ?
କୋଉଠି ସବୁ ସରିପାରୁଛି, ବନ୍ଦ ବାନ୍ଦ ନେଉଳି ଢେଉଳି ହଉଛି। କେତେ ଘରେ ଏମିତି ଛାଡ଼ିକି ପଳଉଛୁ, କେତେ ଜଣଙ୍କର ନଉଛୁ, କେତେ ଜଣଙ୍କର ନଉନୁ। ତ ଯେତେବେଳେ ଏଇ ବେପାର ପତ୍ର ନ ହଉଛି, ଲକଡାଉନରେ କ୍ଷୀର ନ କଟୁଛି, ଏମିତି ଦାନା ଖାଇବାକୁ ଅଳ୍ପ ଅଳ୍ପ ଦେଇ ବଞ୍ଚେଇକି ରଖୁଛୁ। ଆମକୁ ବି କିଛି ମିଳୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଦାନା ଫାନା ଆମକୁ ମିଳାଯାଏ ମାଗଣାରେ। ଆମେ ତାହେଲେ ଗାଈ କିଛି ଉପକୃତ ହେଲେ ଆମେ କିଛି ଦିନ ବଞ୍ଚିପାରିବୁ। ତାଳଜଙ୍ଗରୁ କ୍ଷୀର କଲେକ୍ସନ ହଉଛି, କୁଇଣ୍ଟାଲ 80 କିଲୋ 70 କିଲୋ ଏମିତି କଲେକ୍ସନ ହୁଏ।
ଯୋଉଦିନ ସଟଡାଉନ ପଡୁଛି, ଶନି ରବିବାର ପଡୁଛି, ସେମାନଙ୍କର
ବିଲକୁଲ ଆସୁନି, ବନ୍ଦ କରିଦଉଛି। 300 ଟଙ୍କା ଲସ୍ ହେଲା। ସେ ଗାଈକି ତ 200 ଟଙ୍କାର କି 300 ଟଙ୍କାର ପୁଣି ଦାନା ଆଣିକି ଦେଲେ ଖାଇବାକୁ ପାଞ୍ଚଟା ବଞ୍ଚିବେ। କଷ୍ଟରେ ଚଳୁଛି, ଆଉ ଲସ୍ କଣ? ଯେମିତି ଖାଇବା ପିଇବା ବର୍ତ୍ତମାନ ସେଇଥିରୁ ବର୍ତ୍ତମାନ ମୁଁ ନିଜେ ବନ୍ଦ ହେଇକି ଗାଈକି ଦାନା ଦିଏ, ମୁଁ ଖାଇବି, ବଞ୍ଚେଇ ଭଲ ମନ୍ଦ କରେ, ସବୁ ତ ଲସ୍।
ଗୋ ଚାଷୀଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଫିସର ନୋଡାଲ ଅଫିସରଙ୍କୁ ଅବଗତ କରିବା ପରେ ଓଡ଼ିଶା ସରକାରଙ୍କ ଦ୍ୱାରା କୌଣସି ସହାୟତା ଘୋଷଣା କରାଯାଇ ନାହିଁ। ଯେଉଁ ଚାଷୀମାନେ ଓମଫେଡ ମାଧ୍ୟମରେ କ୍ଷୀର ମାର୍କେଟରେ ସେଲିଂ କରୁଥିବେ, ସେମାନଙ୍କ ପାଇଁ ଯାହା ସୁବିଧା ରହିଛି, ଆଉ ଯେଉଁମାନେ ଓମଫେଡ ମାଧ୍ୟମରେ କ୍ଷୀର ମାର୍କେଟକୁ ଦେଇପାରିବେ, ହୁଏତ ସେମାନଙ୍କର ଯେଉଁ ସମସ୍ୟା ରହିଛି କ୍ଷୀରକୁ ନେଇ, ତେଣୁ ସେଇଟା ସମାଧାନ ହୋଇପାରିବ। ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଏ ଭିଡ଼ିଓକୁ ଆପଣମାନେ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଉପସ୍ଥାପନ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।